କଳାକାରଙ୍କୁ ସାଇଜ କରିବା ପାଇଁ ବା ତାଙ୍କ ସମ୍ପର୍କରେ ଯୋଡ଼ିରେ ବାନ୍ଧି ଦେବା ପାଇଁ ନିର୍ଦ୍ଦେଶକ ଆସିକି ପହଞ୍ଚିବେ। ତେଣୁ ଆଜି କ'ଣ ଆପଣ ଯୋଉ କହୁଛନ୍ତି ଭାଙ୍ଗି ଯାଇଛି, ବିଧେଇ ହେଇଛି, ଖାଲି ଆମେ କହି କହିକି ଅଧିକା ଭାଙ୍ଗି ଦଉଛେ। ଏଗୁଡ଼ା ସବୁ ଯଦି ଆମେ ବନ୍ଦ କରିଦେବା ମିଡିଆ ଫିଡିଆରେ, ସବୁ ଭଲ ବାଟକୁ ପଳେଇ ଆସିବ।
କୁହାଯାଉଛି ଗୋଟେ ତୃତୀୟ ପକ୍ଷ ଆସିବା ଦରକାର ବିବାଦକୁ ସମାଧାନ କରିବା ପାଇଁ। ମାଲିକ କୁହନ୍ତୁ, ମାଲିକ ଏବଂ କଳାକାର।
କିଏ କହିଲା? ସିଏ ସେଇ ଲୋକଟା କିଏ? କହିଲେ ତୃତୀୟ ପକ୍ଷ?
ତୃତୀୟ ପକ୍ଷ ଆପଣ।
ସିଏ ଖୋଜୁନାହାନ୍ତି ତାଙ୍କର। ସିଏ ତାଙ୍କ ତୃତୀୟ ପକ୍ଷ ଖୋଜିବ ନା ତୃତୀୟ ପକ୍ଷ ଡେଇଁ ବୁଡ଼ି ଆସିକି କହିବ କି ମୁଁ ତୃତୀୟ ପକ୍ଷ, ମତେ ନିଅ ବୋଲି କହିବା କି? ଆମେ କହିବାନି ତ। ତେଣୁ ସେମାନେ ଖୋଜିକି କହିବେ ଯେତେବେଳେ ତୃତୀୟ ପକ୍ଷ ଆସିକି ତାଙ୍କର ସମାଧାନ କରିବେ, ଅସୁବିଧା କଣ ଅଛି? ଆମେ କିନ୍ତୁ ଚାହୁଁଛୁ କିଛି ସମାଧାନ ନାହିଁ, ତାଙ୍କ ତାଙ୍କ ଭିତରେ ସେ ଭଲରେ ଅଛନ୍ତି।
Thank you, thank you.
ଧନ୍ୟବାଦ। ଆମେ ସମସ୍ତେ କେମିତି ଏକ ହେଇକି ରହିବା। ଏକ ମାନେ ଆମେ ତ ଏକ ହବା, ସମସ୍ତେ ମିଶିଲେ ତ ଏକ ହବା, ନା ଫାଳ ଫାଳ ହେଲେ ଏକ ହବା କି? ତେଣୁ ଆମେ କେମିତି ସମସ୍ତେ ଏକ ହେଇକି ରହିବା, ଆମ ମନ ସମସ୍ତଙ୍କର ଏକ ହେଇକି ରହିବ। ଦୁଇରେ ନାଟକ ଆମ ଜୀବନ, ନାଟକକୁ କେମିତି ଭଲ କରିପାରିବା। ସେ ଯୋଉ ପାର୍ଟି ହଉ, ସେ ପାର୍ଟିକୁ ଦେଖିକି ନାଟକ କରାଯିବା କଥା ନୁହଁ। ଆମେ କେମିତି ନାଟକ କରିବା, ପାର୍ଟି ଯେଉଁଥିରେ ବଞ୍ଚିବ, କଳାକାର ଯେଉଁଥିରେ ବଞ୍ଚିବେ, ତାରି ଉପରେ ଆମେ ଗୋଟେ ଭିଭିଡଲି ଡିସ୍କସନ୍ ଚାଲିଥିଲା ଯେ ଆମେ ସମସ୍ତେ ଭଲ ନାଟକ କରିବା ପାଇଁ ସେଇ ଉଦ୍ଦେଶ୍ୟରେ କିନା କାମ କରିବା। ଆଜି ସେଇ କଥା ଚାଲିଲା। ତାପରେ ଆମେମାନେ କେମିତି ଭଲରେ ରହିବା, ସେଠି ଯାତ୍ରା ପାଖରେ କେମିତି ସମସ୍ତେ ଶାଳୀନତାର ସହିତ କାମ କରିବା, ଏଇସବୁ କଥା ଆମେ ଭଲ ଭଲ ଉଦ୍ଦେଶ୍ୟରେ ଗୋଟେ ମିଟିଂ ଆଜି ଥିଲା, ହେଲା, ଭଲ ହେଲା। ସମସ୍ତେ ସବୁଥିରେ ରାଜି ହେଲେ ଏବଂ ସମସ୍ତେ କହିଲେ ଯେ ହଁ, ଆମେ ସମସ୍ତଙ୍କ ସବୁ କଥାରେ ଏକମତ ଯେ ଆମେ ଭଲ ନାଟକ କରିବା ପାଇଁ ଏଠି ଶପଥ ନେଉଛୁ। ଏମିତିଆ ଗୋଟେ ବିଷୟରେ ଆଜି କଥାବାର୍ତ୍ତା ହେଲା।
ଯାତ୍ରାରେ ଯୋଉ ଝଡ଼ ସୃଷ୍ଟି ହେଇଛି, ତା ପାଇଁ କିଛି ଆଲୋଚନା କରାଯାଇଛି?
ଝଡ଼ ଯାତ୍ରାରେ କଣ, ଇଏ କିଛି ଝଡ଼ ନୁହେଁ ଆଜ୍ଞା। ଆଉ ଅନେକ ଅନେକ ଝଡ଼ ଯାଇଛି, ଇଏ ଝଡ଼ କିଛି ନୁହେଁ, ତାକୁ ଭୁଲି ଯାଆନ୍ତୁ। ପୁଣି ନୂଆ କରି ଯାତ୍ରା ଆରମ୍ଭ କରିବା। ଜୁନ 20 ଆସିଲାଣି। ଆଉ ଝଡ଼କୁ ଝଡ଼କୁ ଲଗେଇ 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 ଯାତ୍ରା ମାରା କରନ୍ତୁନି ଆପଣମାନେ, ଖରାପ ହେଇଯିବ ଯାତ୍ରା ପୁଣି।
ଆଜ୍ଞା, ଗୋଟେ ପରେ ଗୋଟେ ସବୁ ବସିଥିଲା, ଶ୍ରମିକ ଭଳିଆ ବସିଥିଲେ, ପୁଣି ବୈଠକ ବସୁଛନ୍ତି ଗୋଟେ ପରେ ଗୋଟେ। କେମିତି ମାନେ ଏଇଟା?
ଅଲଗା ଅଲଗା।
ଆମର ଯୋଉ ବୈଠକ ବସୁଥିଲା।
ଆପଣଙ୍କର ବସିଛି ଆଜି, ଶ୍ରମିକ ମାନେ ବସିଛନ୍ତି।
ଇଏ କହିବା କଥା, ପୂର୍ବରୁ କଳାକାର ସଂଘ ବୈଠକ କରିଥିଲା, ଆଜି ଯାତ୍ରା କର୍ମଚାରୀ
ସେ କାହିଁକି ବସିଥିଲେ ମୁଁ ତ ଜାଣିନି। ଆମେ କିନ୍ତୁ ବସିଥିଲୁ ନାଟକର ଉନ୍ନତି କରିବା ପାଇଁ। ଆମ ବସିବାର କାରଣଟା ଥିଲା ସେଇଆ, ଯେହେତୁ ଜାନୁଆରୀ ଜୁନ ମାସ ପଳେଇ ଆସିଲାଣି, ଆମେ ସମସ୍ତେ ରାଇଟର ମାନେ, ନିର୍ଦ୍ଦେଶକ ମାନେ ଲେଖା ଲେଖି ଆରମ୍ଭ କରିଦେଲେଣି। ତେଣୁ ନାଟକ ନେଇକି ଯିବେ, କିଏ ତିନି ଖଣ୍ଡ କିଏ ଚାରି ଖଣ୍ଡ, ଏମିତି ନାଟକ ସବୁ ଧରିଛନ୍ତି। ତେଣୁ ସମସ୍ତଙ୍କ ବିଷୟରେ ସମସ୍ତେ ସେଇ ବିଷୟରେ ଅବଗତ ହେଇକି ଆମେ ଭଲ ନାଟକଟେ କରିବା କେମିତି, ନିଶ୍ଚିତ ଭାବରେ ଏହା ଯେମିତି ଯୁଗାନ୍ତକାରୀ ନାଟକ ହବ, ସେ ବିଷୟରେ ଚିନ୍ତା କରିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି।
ଦୟା ସମ୍ପର୍କରେ କିଛି ଆଲୋଚନା ହେଲା କି?
ନାଇଁ, ସେସବୁ କଥା କିଛି ହେଇନି। ସେ ତ ଆଗରୁ ହେଇଯାଇଛି, ସେ ସବୁ ଜାଣିଛନ୍ତି।
ଆଜ୍ଞା, ଯବନିକା ପଡିବ ଯେ ଯୋଉ ଝଗଡା ଚାଲିଛି ଆଉ ତାର ମୂଳଦୁଆ ଆପଣମାନଙ୍କ ପାଖରୁ ଆରମ୍ଭ ହେବ।
ସେ ସବୁ ବନ୍ଦ ହେଇଯିବ। ଏଇଟା କଣ କଥା? ଏଇଟା ସମ୍ପର୍କର କଥା। ମାଲିକ ନାହାନ୍ତି ତ ଯାତ୍ରା ନାହିଁ, ପାର୍ଟି ନାହିଁ। ଆଉ ଯାତ୍ରା ପାର୍ଟି ଅଛି ମାନେ କଳାକାର ଆସିବେ। କଳାକାରଙ୍କୁ ସାଇଜ କରିବା ପାଇଁ ବା ତାଙ୍କ ସମ୍ପର୍କରେ ଯୋଡ଼ିରେ ବାନ୍ଧି ଦେବା ପାଇଁ ନିର୍ଦ୍ଦେଶକ ଆସିକି ପହଞ୍ଚିବେ। କଳାକାର, ନିର୍ଦ୍ଦେଶକ, ମାଲିକ ଇଏ ଗୋଟିଏ ଧାଡ଼ିରେ ଚାଲିବେ ସମସ୍ତେ। ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ସମ୍ପର୍କ ଠିକ ନ ରହିଲେ ଯାତ୍ରାଟି ହେଇପାରିବନି। ଆପଣ ଆଜି ଯୋଉ ଖଣ୍ଡଗିରିରେ ଦେଖୁଛନ୍ତି ବା ବାହା ବାହା କରୁଛନ୍ତି, ଯାତ୍ରାକୁ ଦେଖିଲେ ଖୁସି ହେଇଯାଉଛନ୍ତି, ସେ ସବୁଗୁଡ଼ା ତିନି ଜଣଙ୍କର ଅବଦାନ ଅନେକ ଅଛି ତା ଭିତରେ। ତେଣୁ ସମସ୍ତେ ମାଷ୍ଟରମାନଙ୍କର ଯେତିକି ଅବଦାନ ଅଛି, ମାଲିକଙ୍କର ତାଠୁ ଅଧିକା ଅବଦାନ ଅଛି। ସେ ସହୁଛନ୍ତି, ସବୁ ପଇସା ଖର୍ଚ୍ଚ କରୁଛନ୍ତି। କଳାକାରଙ୍କର ଆହୁରି ଅବଦାନ ଅଛି, ସେ ରାତି ଅନିଦ୍ରା ହଉଛନ୍ତି, ସେୟାକୁ ଫୁଟଉଛନ୍ତି ଆପଣମାନଙ୍କ ଆଗରେ। ତେଣୁ ତିନି ଜଣଙ୍କ ପରିପୂରକ ସମସ୍ତେ। ତେଣୁ ଆଜି କଣ ଆପଣ ଯୋଉ କହୁଛନ୍ତି ଭାଙ୍ଗି ଯାଇଛି, ବିଧେଇ ହେଇଛି, ଖାଲି ଆମେ କହି କହିକି ଅଧିକା ଭାଙ୍ଗି ଦଉଛେ। ଏଗୁଡ଼ା ସବୁ ଯଦି ଆମେ ବନ୍ଦ କରିଦେବା ମିଡିଆ ଫିଡିଆରେ, ସବୁ ଭଲ ବାଟକୁ ପଳେଇ ଆସିବ।
କୁହାଯାଉଛି ଗୋଟେ ତୃତୀୟ ପକ୍ଷ ଆସିବା ଦରକାର ବିବାଦକୁ ସମାଧାନ କରିବା ପାଇଁ। ମାଲିକ କୁହନ୍ତୁ, ମାଲିକ ଏବଂ କଳାକାର।
କିଏ କହିଲା? ସିଏ ସେଇ ଲୋକଟା କିଏ? କହିଲେ ତୃତୀୟ ପକ୍ଷ?
ତୃତୀୟ ପକ୍ଷ ଆପଣ।
ସିଏ ଖୋଜୁନାହାନ୍ତି ତାଙ୍କର। ସିଏ ତାଙ୍କ ତୃତୀୟ ପକ୍ଷ ଖୋଜିବ ନା ତୃତୀୟ ପକ୍ଷ ଡେଇଁ ବୁଡ଼ି ଆସିକି କହିବ କି ମୁଁ ତୃତୀୟ ପକ୍ଷ, ମତେ ନିଅ ବୋଲି କହିବା କି? ଆମେ କହିବାନି ତ। ତେଣୁ ସେମାନେ ଖୋଜିକି କହିବେ ଯେତେବେଳେ ତୃତୀୟ ପକ୍ଷ ଆସିକି ତାଙ୍କର ସମାଧାନ କରିବେ, ଅସୁବିଧା କଣ ଅଛି? ଆମେ କିନ୍ତୁ ଚାହୁଁଛୁ କିଛି ସମାଧାନ ନାହିଁ, ତାଙ୍କ ତାଙ୍କ ଭିତରେ ସେ ଭଲରେ ଅଛନ୍ତି।